ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆସନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ସ୍ପେଶାଲ୍ ଡେ। ଆଉ ଆଜି ଆମର ମାଣ ବସିଛି ଘରେ। ମାଣ ବସି ସାରିଛି। ମା ବସିଛନ୍ତି। ଏଇଟା ଆମ ଠାକୁର ଘର। ଏଠି ବି ମା ବସି ସାରିଛନ୍ତି। ଖାଲି ଦୁଆର ମୁହଁରେ ଚିତା ପଡ଼ିଛି, ଏଥରିକ ବେଶୀ ପଡ଼େନି। ଖାଲି ଦୁଆର ମୁହଁରେ ପଡ଼ିଛି। ବୋଉ ଆମର ପିଠା ପାଇଁ ପାଣି ଯାଉଛନ୍ତି, ଜନ୍ତୁଣି କରିବେ। ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ଛଣା ପିଠା ପାଇଁ ଜନ୍ତୁଣି ବସିବ। ଆମ ଭୋଗ ପାଇଁ ଆମର ଚୁଲିରେ ହିଁ ଭୋଗ ପାଇଁ ପ୍ରସ୍ତୁତ ହୁଏ। ବୋଉ ଅନେଇଲ, ଅନଉନ ଟିକେ।
ପିତ୍ତଳ ଥାଳିଟା ଆଣୁନୁ, ପିତ୍ତଳ ଥାଳିଟା।
ଛଣା ପିଠା ପାଇଁ ଜନ୍ତୁଣି ବି ପ୍ରସ୍ତୁତ ହେଇଯାଇଛି।
ଟିକେ ଦେଖିବା ଦବା ପାଣିଆ ଛାଣିଆ ହେଇଛି।
ଏ କ'ଣ କଳା ଗୁଡ଼ଟା କି?
ହୁଁ, ନା ନା, ଡବା ଗୁଡ଼ ମୋଠୁ ଆଣିଥିଲେ, ଭଲ ଧଳା ଗୁଡ଼। ଏଇ ମଜା ଦେଇଛି ସୁଜି ମୋ ଧଳା।
ଧୂଆଁ ହେଲା। ବୋଉ, ସାନ ବୋଉ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି। କାଟୁନ ବେଶୀ ଧୂଆଁ ହେଉଛି ନା କ'ଣ ବା?
ନା ନା, କଣ ଇଏ ଫୁଲିଲାଣି, ଆକୁ ଘୋରେଇବାକୁ ପଡ଼ିବ, ଜାଣିଛୁ ତ?
ପ୍ରସ୍ତୁତ ହେଇଯାଇଛି ଛଣା ପିଠା ପାଇଁ ଜନ୍ତୁଣି। ଧରିବି?
ହଁ, ଧର। ନା ନା, ଆଉ ଟିକେ ଅଳ୍ପ ପାଣି ଦିଅ, ଘୋରେଇ ଦିଅ। ମୋ କଥା ମାନ।
ଭୋଗ ପାଇଁ ଆମର ମଣ୍ଡା ପିଠା ଆଉ ଛଣା ପିଠା ବି ପ୍ରସ୍ତୁତ ହେଇଯାଇଛି। ସାନ ବୋଉ ଏଠି ଜନ୍ତୁଣି କରୁଛନ୍ତି। ଆଉ ଆମ ନାନା ବି ଆସିଯାଇଛନ୍ତି, ପିଇସି ନାନା। ବୋଉ ଏଠି ଡାଲମା ପାଇଁ ବସେଇଛନ୍ତି ଡାଲମା। ପିଠା ଏବେ ଛଣା ହେଉଛି, ଛଣା ପିଠା।
ତୁ କାଲି ସାଳୁକା 12ଟା ବାଜିଗଲାଣି।
11:30।
12ଟା ବାଜିଲେ ଟିକେ ବସିବୁ।
ଏ ଛଣା ପିଠାଟା ଯୋଉ ସରିଲାଣି, ଗଢ଼ା ସରିଲାଣି, ଖାଲି ମଣ୍ଡା ପିଠାଟା ହବ। ପିଠା ଖରିକା ଗୋଟେ ପକେଇବ ଠିକ୍ ନଉଟେଇବାକୁ। ପିଠା ଖରିକା। ବସି ଯାଉନ, ବସି ଯାଉନ।
ବସିଯିବି।
ପୂଜା ପାଇଁ ବୋଉ ଆମର ଆଗ କରନ୍ତି, ତାପରେ ଆମେ କରୁ ଆଉ। ଆଉ ଏଠି ଏବେ ମଣ୍ଡା ପିଠା ଗଢ଼ା ଚାଲିଛି। ବୋଉ ଆସିନାହାନ୍ତି, ମାଣ ଆଜି ଏବେ ଉଠିବ, ସନ୍ଧ୍ୟା ହେଲାଣି। ଚାଲନ୍ତୁ ଏବେ ମାଣ ଉଠା ହବ ଆମର ଏବେ।